ସେମିତି ସବୁବେଳେ ଜଣାପଡ଼େ। ସେଇଗୁଡ଼ିକ ଦୂର କରିବା ପାଇଁ ଆମର ଯେଉଁ ଅଭିଜ୍ଞ RP sir ସବୁ ରହିଛନ୍ତି, ସେମାନେ ନିଶ୍ଚିତ ଏଥିପ୍ରତି ଚେଷ୍ଟିତ ହେବେ। ଆପଣମାନଙ୍କର ଯେତେ ସବୁ ସମସ୍ୟା ରହିଛି, ଦ୍ୱନ୍ଦ୍ୱ ରହିଛି, ତାକୁ ନିଶ୍ଚିତ ଦୂରୀଭୂତ କରିବେ। ଯେ ଆପଣଙ୍କର ଯେତେବେଳେ 2 ଘଣ୍ଟା ଆମେ ବା ଘଣ୍ଟାଏ ପାଠ ପଢ଼ିବା ପାଇଁ ଆସୁଛେ, ଗୋଟେ ପିରିୟଡ଼ 45 ମିନିଟ୍ ପାଇଁ ଆସୁଛେ, ଆକ୍ଚୁଆଲି ତାକୁ 2 ଘଣ୍ଟା ଆମେ ଯଦି ପାଠ ପଢ଼ିବା, ଯାଇ 45 ମିନିଟ୍ ଠିକ୍ରେ ଆମେ ପଢ଼ିପାରିବା। କିନ୍ତୁ ଦେଖାଯାଏ ଯେ ଆମର କିଛି ସାର୍ ଦିଦିମାନେ ଆଗରୁ ଭଲ ଭାବରେ ପ୍ରସ୍ତୁତ ହେଇକି ଆସନ୍ତି। କିଛି ଅଛନ୍ତି, ଆଉ କିଛି ଅଛନ୍ତି ଆସନ୍ତି, ଆରେ ଛୁଆ, ବହିଟା ଆଣିଲୁ, ହଁ, ଅଛି ନା ଏଇଟା ନା, ଆଚ୍ଛା, ଠିକ୍ ଅଛି, ବସିକି ଗଳ ଗଳିକି ପଢ଼େଇଦେଲେ। ପଢ଼ିଦେଲା ପରେ ଯେ ହେଇଗଲା ମାନେ ପାଠ।
A teacher's guide only. The method of guiding is somewhat different. How can we explain a subject more simply, more effectively to the learners, for which we can find no difficulty in learning? When we understand a lesson, we should take more interest in learning more and more. Integration of skills, integration of language skills is a skill of from which we can express our ideas and feelings. Language is the basic need of human beings. It is a systematic method of communicating our ideas and feelings.
ମତେ ବୁଝିବାକୁ ଚେଷ୍ଟା କର ମିତା। ଏ ମିତା, ତୁ ଯଦି ମତେ ନ ବୁଝିବୁ, ଆଉ କିଏ ବୁଝିବ କହିଲୁ? ଲୋ ମିତା, ଏଇ କେଇ ଦିନ ପାଇଁ ଯିବି ଆଉ ଫେରି ଆସିବି। ବାସ୍, ଏଇ କେଇ ଦିନର କଥା, ଅପେକ୍ଷା କରିଥା। ତୋ ଭାଇ ଯେତେବେଳେ ଫେରି ଆସିବ, ସେତେବେଳେ ତୋ ବାହାଘରଟା ବହୁତ ଧୁମଧାମରେ କରିବ। ଏ ସହରଟା ଦେଖିବ, ତୋ ଭାଇଟା ଖଟି ଖଟି ବିଦେଶରୁ ଆସି କେମିତି ତା ଭଉଣୀର ବାହାଘରଟାକୁ ସୁନ୍ଦର ଭାବରେ ସଜେଇ ଦେଇଛି। ଏ ମିତା, ଏ ସୁନ୍ଦରୀଟା, ଆଲୋ ଥରେ ହସିଦେ। ତୁ ହସିଦେଲେ ନା ମୁଁ ଖୁସି ଖୁସିରେ ଚାଲିଯିବି।
ଗୌର।